ସମଗ୍ର ରାଜ୍ୟରେ ପଞ୍ଚାୟତମାନଙ୍କରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଦେଓଗାଁ ବ୍ଲକର ମଧ୍ୟ ସମସ୍ତ ପଞ୍ଚାୟତରେ ଧୁମଧାମରେ ପାଳନ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ତେବେ ଦେଓଗାଁ ବ୍ଲକ ଅନ୍ତର୍ଗତ ହାତୀସରା ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସ ପରିସରରେ ଆୟୋଜିତ ହୋଇଥିଲା ଉକ୍ତ କାର୍ଯ୍ୟକ୍ରମ। ପାଲା, କୀର୍ତ୍ତନ, ଦାସକାଠିଆ ଆଦି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପଲବ୍ଧିମାନ ଲୋକଙ୍କୁ ବୁଝାଉଥିବା ବେଳେ ରାଜନେତାମାନେ ମାଇକ୍ ଧରି ଭାଷଣ ମାଧ୍ୟମରେ ରାଜ୍ୟ ସରକାରଙ୍କ ସଫଳତାର ଗୁଣଗାନ କରୁଥିଲେ। ଓ ଯେତେବେଳେ ହାତୀସରା ସମିତି ସଭ୍ୟ ବିଶ୍ୱଜିତ ପାତ୍ରଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ଉପଲବ୍ଧି ବିଷୟରେ କିଛି କହିବାକୁ ସୁଯୋଗ ଦିଆଗଲା, ତେବେ ମାଇକ୍ ଧରୁ ଧରୁ ମଞ୍ଚ ଉପରେ ବିଜେଡି ନେତାଙ୍କୁ ଧୋଇ ପକାଇଲେ ଓ ଖୋଲା ଚ୍ୟାଲେଞ୍ଜ ଦେଲେ। କଂଗ୍ରେସ ସମର୍ଥିତ ନିର୍ବାଚିତ ସମିତି ସଭ୍ୟ ବିଶ୍ୱଜିତ ପାତ୍ରଙ୍କ ତଥ୍ୟ ଆଧାରିତ ଭାଷଣ ଉପରେ ସମସ୍ତେ ଚୁପ୍ ରହିବା ଉଚିତ ମନେ କରିଥିଲେ।
ମୋର ପରିଚୟ ହେଉଛି ମୁଁ ହାତୀସରା ସମିତି ସଭ୍ୟ, ହାତୀସରା ପଞ୍ଚାୟତ। ଆମେ ସରକାରର ବିରୁଦ୍ଧରେ ନେଇ କହି ସେଟା ଗୋଟେ ହେଉଛି ଗ୍ରିଭେନ୍ସ ବୋଲିକି ଯେନ୍ଟା ସରକାର କହୁଛନ୍, କିନ୍ତୁ ସେ ଜାଗାରେ ଦେଖବାର୍ ଲାଗି ମିଳୁଛି ଯେ ସେମାନେ ଖାଲି ବିଜେଡ଼ିର ଭୋଟ ପ୍ରଚାର କରୁଛନ୍, କିଛି ନାଇଁନ। ଇମାନେ ଯେନ୍ ପାଞ୍ଚ ସାତଟା ମୁଦ୍ଦା ଧରିକିରି ଯେନ୍ ଚଲୁଛନ୍, SHG ମା ମାନଙ୍କୁ ଏଇଟା କଲୁ, ଅଙ୍ଗନବାଡ଼ିକେ ସେଟା କଲୁ, କିନ୍ତୁ ତାଙ୍କର ତଥ୍ୟ ସେମାନଙ୍କର ପାଖରେ ନାଇଁନ ବୋଧେ, ଆମର 5T ସଚିବ ପାଖରେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ହେଥିର୍ଲାଗି ଖାଲି ଆଡ଼ଭର୍ଟାଇଜ କରୁଛନ୍। ଯେନ୍ 3 ଲାଖ ଟଙ୍କା, 2 ଲାଖ ଟଙ୍କାରେ ଯେନ୍ ପ୍ରୋଗ୍ରାମ ମାନେ କରୁଛନ୍ ତାଙ୍କର ଭୋଟ ପ୍ରଚାର କରବାର୍ ଲାଗି, ସେ ପଇସା ଯଦି ପଞ୍ଚାୟତକେ ଆଇବା, ପଞ୍ଚାୟତର ଉନ୍ନତି ହେବା ବୋଲି ଆମେ ମାନେ ଚିନ୍ତା କରୁଛୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.